ଗଜପତିରୁ ତାମିଲନାଡୁ ଭାୟା ବ୍ରହ୍ମପୁର ହୋଇ କଣ୍ଟେନରରେ ଯାଉଥିଲା ଗଞ୍ଜେଇ। ଗଞ୍ଜେଇ ଭର୍ତ୍ତି କଣ୍ଟେନରକୁ କାବୁ କରିବା ସହ ଗଞ୍ଜେଇ ଚାଲାଣ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗଜପତି ଜିଲ୍ଲାରୁ ତାମିଲନାଡୁକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ ନିକଟକୁ ବିଶେଷ ସୂତ୍ରରୁ ଖବର ଆସିଥିଲା। ଏନେଇ ଜାଣିବା ପରେ ଅବକାରୀ ବିଭାଗର ଟିମ୍ ସୁରଳ ଛକରେ ଯାଇ ଯାଞ୍ଚ କଡ଼ାକଡ଼ି କରିଥିଲା। ଏହି ସମୟରେ ଏକ କଣ୍ଟେନର ଏକ କାରକୁ ଜବତ କରିଥିଲା ଅବକାରୀ ଗୁଇନ୍ଦା ବିଭାଗର ଟିମ୍। ଏହାର କିଛି ଦୂର ପରେ ତଥା କନିଷି ଛକରେ ଆଉ ଏକ କାର୍ ଯୋଗେ ଗଞ୍ଜେଇ ଆସୁଥିବା ନେଇ ଜାଣିବା ପରେ ସମ୍ପୃକ୍ତ କାରକୁ ମଧ୍ୟ ଜବତ କରିଥିଲା ଅବକାରୀ ଗୁଇନ୍ଦା ବିଭାଗର ଟିମ୍। କଣ୍ଟେନର ସହ ଦୁଇଟି କାରରୁ ମୋଟ 111 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଅବକାରୀ ଗୁଇନ୍ଦା ବିଭାଗ 5 ଜଣଙ୍କୁ ଗିରଫ କରିଛି। ତାମିଲନାଡୁରୁ କେକ୍ ଧରି ଭୁବନେଶ୍ୱରକୁ ଏହି କଣ୍ଟେନର ଆସିଥିବା ବେଳେ ତାମିଲନାଡୁକୁ ଫେରିବା ବେଳେ ଗଜପତି ଅଞ୍ଚଳରୁ ଗଞ୍ଜେଇ ଭର୍ତ୍ତି କରି କଣ୍ଟେନର ଯାଉଥିଲା। ଗଜପତି ଜିଲ୍ଲାରୁ ଯିଏ ଗଞ୍ଜେଇ ଚାଲାଣ କରୁଥିଲା, ତାହାକୁ ଗିରଫ କରାଯାଇଥିବା ବେଳେ ତାମିଲନାଡୁର କାହା ପାଖକୁ ଗଞ୍ଜେଇ ଯାଉଥିଲା, ସେ ନେଇ ଅଧିକ ତଦନ୍ତ କରି ଜାରି ରଖିଥିବା ସୂଚନା ଦେଇଛନ୍ତି ଅବକାରୀ ଗୁଇନ୍ଦା ବିଭାଗ ଦକ୍ଷିଣାଞ୍ଚଳ ଅଧୀକ୍ଷକ।
ଆକ୍ଚୁଆଲି ଆମର ଏକ୍ସାଇଜ କମିଶନର ମ୍ୟାଡ଼ାମ ପି ଅନୁଷା ରେଡ୍ଡୀଙ୍କର ଡାଇରେକ୍ସନ ଅଛି, ଷ୍ଟ୍ରିକ୍ଟ ଡାଇରେକ୍ସନ ଅଛି। ବର୍ତ୍ତମାନ ଗଞ୍ଜେଇର ପ୍ରୋକ୍ୟୁରମେଣ୍ଟ ସିଜନ, ତେଣୁ ବର୍ତ୍ତମାନ ଯେଉଁ କନ୍ଧମାଳ ଆଉ ଗଜପତିର ଗଞ୍ଜେଇ ବ୍ରହ୍ମପୁର ଦେଇ ବାହାରକୁ ଚାଲାଣ ହେଉଛି ବୋଲି ଯାହା ଖବର ଆମ ପାଖରେ ଥିଲା। ତ କାଲି ଗୋଟେ ଖବର ଆସିଲା, ଏମିତି ଗୋଟେ ଗଞ୍ଜେଇ, ବେଆଇନ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଆମର ଇନ୍ସପେକ୍ଟର ନାରାୟଣ ଜେନା ଆଉ 2 ଜଣ ସବ୍ ଇନ୍ସପେକ୍ଟର, ଏମାନେ ଗୋଟେ ଟିମ୍ ନେଇକିରି ଆମର ଯାଇଥିଲେ ଚେକିଂରେ। ତ ଆମ ଖବର ମୁତାବକ ଆମେ ଯେଉଁ ଅଛି ସୋରଳ ଜଙ୍କସନ, ସେଇ ପାଖାପାଖି ଗୋଟେ କାରକୁ ଡିଟେନ୍ କଲୁ। ସେ କାର ପାଖାପାଖି ଯେଉଁ କଣ୍ଟେନର ଥିଲା, ତ ପୂର୍ବ ସୂଚନା ଅନୁସାରେ ଆମେ ସେ କାର ଆଉ ଯେଉଁ କଣ୍ଟେନରକୁ ଜବତ କଲୁ। ତାଙ୍କ ଲିଙ୍କରେ ପୁଣି ଆଉଥରେ ସେଇ ପାଖାପାଖି ଆମର କନିଷି ସେ ଢାବା ପାଖାପାଖି ଏନ୍ଏଚ୍ରୁ ଆଉ ଗୋଟେ କାର ଆଉ ଗୋଟେ ବାଇକ୍, ଏମିତି ଟୋଟାଲ ଦୁଇଟା କାର, ଗୋଟେ କଣ୍ଟେନର, ଗୋଟେ ବାଇକ୍ ଆଉ ଦୁଇଟା ପୃଥକ ପୃଥକ କେସ୍ରେ ଟୋଟାଲ 110 କିଲୋ ଗଞ୍ଜେଇ ଆମେ ସିଜ୍, 111 କିଲୋ ଗଞ୍ଜେଇ ସିଜ୍ କରିଛୁ। ଆଉ ଏ ସଂକ୍ରାନ୍ତରେ ଆମେ 5 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ସେ 5 ଜଣଙ୍କ ଭିତରେ ଗୋଟେ ଯୋଉ କଣ୍ଟେନର ଅଛି, ତାର ଡ୍ରାଇଭରଟା ଗୋଟେ ତାମିଲ ଲୋକ ଅଛି, ତାମିଲନାଡୁର ଲୋକଟେ ଅଛି। ଯାହା ଆମ କତିରେ ଖବର ଅଛି, ଯୋଉ କଣ୍ଟେନରଟା ଆକ୍ଚୁଆଲି କେକ୍ ନେଇକିରି ଆସିଥିଲା କାଲକାଟାରୁ ଭୁବନେଶ୍ୱର। ତ ରିଟର୍ନ ହେଲା ଟାଇମରେ ତାକୁ ଯୋଉ ପାର୍ଟି ଅଛି, ତାମିଲନାଡୁର ଗୋଟେ ପାର୍ଟି ଅଛି ଯିଏ କଣ୍ଟ୍ରାବାଣ୍ଡ ନେଇଥାନ୍ତା, ସେ କେମିତି କଣ୍ଟାକ୍ଟ କରିଛି ଏବଂ ଗଜପତିର ଯୋଉ ଲୋକ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିକିରି ରିଟର୍ନ ହେଲା ବେଳେ ତାକୁ ଏମାନେ ଲୋଡ ଦେଇଥାନ୍ତେ ଏନ୍ଏଚ୍ ଉପରେ। ତ ଆମର ଯୋଉ ପୂର୍ବ ସୂଚନା ଅନୁସାରେ ଆମକୁ ଖବର ଆସିଥିଲା, ଆମେ ଟୋଟାଲ ପ୍ଲାନିଂ କରିକିରି ଆମର ଟିମ୍ ଯୋଉ ଯାଇଥିଲେ, ପୁରା ଆମେ ଟୋଟାଲ ଗୋଟେ 3-4 ଘଣ୍ଟାର ଅପରେସନ କରିକିରି ଆମେ ସକ୍ସେସ୍ ହେଇଥିଲୁ। ସକ୍ସେସ୍ ହେଲା ପରେ ଏମାନଙ୍କୁ ସମସ୍ତଙ୍କୁ କାବୁ କଲୁ। ନିଶ୍ଚିନ୍ତ ଏଇଟା ତାମିଲନାଡୁ ଯାଇଥାନ୍ତା, ଯେହେତୁ ତାମିଲନାଡୁ ଟିକେ ଚାହିଦା ଅଧିକା, ସେଠି ଟିକେ ରେଟ୍ ଅଧିକା, 2-3 ଗୁଣା ଅଧିକା ରେଟ୍ ଅଛି, ତେଣୁ ସେମାନେ ଆରାମସେ ଏଟାକୁ ନେଇଥାନ୍ତେ। ମାଷ୍ଟର ମାଇଣ୍ଡ ଗଜପତିର ଯୋଉ ଲୋକଟା ଗଞ୍ଜେଇ ଧରୁଥିଲା, ତାକୁ ତ ଆମେ ଧରିଦେଇଛୁ। ବାକି ଯାହା ପାଖକୁ ଯାଉଥିଲା ତାମିଲନାଡୁ, ସେ ଲୋକଟାର ନମ୍ବର ଫମ୍ବର ଆମେ ପାଇଛୁ, ଟ୍ରାକ୍ କରୁଛୁ, ତାକୁ ଆମେ ଚେଷ୍ଟା କରୁଛୁ, ଯଦି ହବ ଆମେ ତାକୁ ଧରିବୁ।
ତାମିଲନାଡୁ କେତେଥର?
ହଁ, ତାମିଲନାଡୁ ଯାଇଛି। ଏଇ ଯୋଉ ଲୋକ ଗଜପତିରୁ ଧରା ପଡିଛନ୍ତି, ସେମାନେ କନଫେସ୍ କରିଛନ୍ତି ଯେ ଆହୁରି ଆଗରୁ 2-3 ଥର ଦେଇଛନ୍ତି, କିନ୍ତୁ ଧରା ପଡୁନଥିଲେ। ଏଇ ରାକେଟଟାକୁ ଆଜି ଆମେ ଧରିଲୁ। ସେମାନଙ୍କ ମୂଲ୍ୟ ଏଇଟା ମିନିମମ୍ ଗୋଟେ ପାଖାପାଖି ଟ୍ରକ୍, ଏଇ ଯୋଉ କଣ୍ଟେନର, କାର ଆଉ ଗଞ୍ଜେଇ ପାଖାପାଖି 50 ଲକ୍ଷ ଉପରେ ହବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।